ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ପରମ ବିଷ୍ଣୁ ଭକ୍ତା ମୀରାବାଈଙ୍କ ଉପରେ ସୁନ୍ଦର କାହାଣୀ ରହିଛି, ଆଲୋଚନା କରିବା ପାଇଁ ଆଗେ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୀରାବାଈ ବିଷପାନ କରିଥିଲେ, ଭଗବାନ ବିଷକୁ ହରଣ କରିଥିଲେ। ହଁ ଆଜ୍ଞା, ସତ୍ୟ ଯୁଗରେ ନୀଳକଣ୍ଠ ବିଷପାନ କରିଥିଲେ, ଭଗବାନଙ୍କ ଦ୍ୱାରା ସେଇ ଶଙ୍କର ବିଷପାନ କରିଥିଲେ, ସେଇ ବିଷକୁ ଭଗବାନ ହରଣ କରିଥିଲେ। ପୁଣି ପୁତନା ଅସୁରୁଣୀ ଥିଲେ ନା, ଭଗବାନ ବିଷ ହରଣ କରିବା ସଙ୍ଗେ ସଙ୍ଗେ ସେଇ ପୁତନା ଅସୁରୁଣୀକୁ ବଧ କରିଥିଲେ। ଭକ୍ତ, ପରମ ବିଷ୍ଣୁ ଭକ୍ତ ମୀରାବାଈ ବିଷପାନ କରିଥିଲେ, ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ ନା। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏସବୁ କଥା ଆପଣମାନେ ଜାଣିଛନ୍ତି। 1498 ମସିହାରେ ରାଜସ୍ଥାନରେ ରାଜପୁତ ପରିବାରରେ ମୀରାବାଈ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପତି ଭୋଜରାଜ ଥିଲେ, ଶ୍ୱଶୁର ରାଣା ଥିଲେ। ମୀରାବାଈଙ୍କର ପିତା ରତନ ସିଂ ଥିଲେ, ମା ବୀରକୁମାରୀ ଥିଲେ। ପିଲାଦିନରୁ ବିଶେଷ ଭାବରେ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ। ଜଣେ ସାଧୁ ମହାତ୍ମା ରାଜ ଦରବାରକୁ ଆସିଥିଲେ। ସୁନ୍ଦର ଭାବରେ ମୀରାଙ୍କର ମା ଆତିଥ୍ୟ ପ୍ରଦାନ କରିଥିଲେ। ସେଇ ମୀରାବାଈ କୃଷ୍ଣମୂର୍ତ୍ତି ଦେଖିଲେ, ମୋହିତ ହୋଇଗଲେ, ନେବା ପାଇଁ ଚେଷ୍ଟା କଲେ। ମହାତ୍ମା ସେଇ ପରମ ଜ୍ଞାନୀ ସାଧୁ ମୀରାଙ୍କ ଉପରେ ଅତିମାତ୍ରାରେ ପ୍ରସନ୍ନ ହୋଇ କୃଷ୍ଣମୂର୍ତ୍ତି ପ୍ରଦାନ କଲେ। 5 ବର୍ଷର ବାଳିକା କୃଷ୍ଣମୂର୍ତ୍ତି ପାଇବା ମାତ୍ରକେ ଅତି ଆନନ୍ଦିତ ହେଲେ। କୃଷ୍ଣଙ୍କୁ ସାଙ୍ଗ ଭାବୁଥିଲେ, ପୁତ୍ର ଭାବୁଥିଲେ, ମିତ୍ର ଭାବୁଥିଲେ, ସେବା ଯତ୍ନ ନେଉଥିଲେ। ସ୍ନାନ କରିବା, ପୂଜା କରିବା, ଭୋଜନ ପ୍ରଦାନ କରିବା, ଏଇଭଳି କାର୍ଯ୍ୟରେ ଲିପ୍ତ ରହୁଥିଲେ। ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୁଗ। ଦେଖନ୍ତୁ, ଭୋଗ ସାମଗ୍ରୀ ଅଛି, ସୁଖ ରହିଛି, ସଂସାରର ମୂଲ୍ୟବାନ ଦ୍ରବ୍ୟ ରହିଛି। କ'ଣ କଲେ? ଏସବୁକୁ ନେତି ନେତି କହିଲେ, ଈଶ୍ୱର ମାର୍ଗ ହୋଇଗଲେ, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିଲେ। ସାହିତ୍ୟ ସଙ୍ଗୀତ ସଙ୍ଗିନୀ ଶ୍ରୀକୃଷ୍ଣ ରସେ ରସଙ୍କିନୀ। ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥିଲେ, ସୁସାହିତ୍ୟିକା ଥିଲେ, ବିଶେଷ ଭାବରେ ଭଗବାନଙ୍କୁ ଭଲ ପାଉଥିଲେ, ଭାବଭକ୍ତି ରଖିଥିଲେ, ମନକୁ ସଂଯୋଗ କରୁଥିଲେ, ନୃତ୍ୟ କରୁଥିଲେ, ପ୍ରାର୍ଥନା କରୁଥିଲେ। ଏଇଭଳି ଭାବରେ ସମୟ ଅତିବାହିତ କଲେ। ତାପରେ କ'ଣ ଘଟିବ? ତାଙ୍କର ପିତା ସମର କରି ମୃତ୍ୟୁବରଣ କରିଥିଲେ। ବାଲ୍ୟ ଅବସ୍ଥାରୁ ପିତା ରତନ ସିଂଙ୍କୁ ହରାଇଥିଲେ। ଜେଜେବାପା ଜୀବିତ ଥିଲେ ନା, ବିବାହର ସମୟ ଆସିଲା। ହଁ ଆଜ୍ଞା, ଭୋଜରାଜଙ୍କୁ ସେଇ ମୀରାବାଇ ବିବାହ କଲେ। ମୀରାବାଇ ଅତୀବ ରମଣୀୟା, ପରମ ଜ୍ଞାନୀ, ପରମ ବିଷ୍ଣୁ ଭକ୍ତା ରହିଥିଲେ। ଏସବୁ କଥା ମୁଁ କହିସାରିଛି। ସୁନ୍ଦର ଭାବରେ ମାତା ସୁଶିକ୍ଷା ପ୍ରଦାନ କରିଥିଲେ। ଶାଶୁଙ୍କୁ ମା ଭାବିବୁ, ଶାଶୁଙ୍କର କଥା ସଦାବେଳେ ମାନିବୁ, ସେବା ଯତ୍ନ ନେବୁ। ପୁଣି ନଣନ୍ଦ ରହିଛନ୍ତି ନା, ନଣନ୍ଦକୁ ସ୍ନେହ କରିବୁ, ଯତ୍ନ ନେବୁ, ଭଲ ପାଇବୁ, ନିଜର କନ୍ୟା ପରି ଭାବିବୁ, ଯତ୍ନ ନେବୁ, ଭଲ ପାଇବୁ। ଏଇଭଳି ଭାବରେ ସୁଶିକ୍ଷା ପ୍ରଦାନ କରିଥିଲେ। ବିବାହ କାର୍ଯ୍ୟ ପରିସମାପ୍ତି ଘଟିଲା। ଶାଶୁ ଘରକୁ ଆସିଲେ କ'ଣ ଘଟିବ? ବିପରୀତ ପ୍ରତିକ୍ରିୟା ଆରମ୍ଭ ହୋଇଗଲା। ସେଇ ମୀରାବାଇ ଶ୍ରୀକୃଷ୍ଣଙ୍କର ପରମ ଭକ୍ତା ଥିଲେ ନା, ନୀତିଦିନ ମନ୍ଦିରକୁ ଗମନ କରନ୍ତି, ଶ୍ରୀକୃଷ୍ଣଙ୍କୁ ଦର୍ଶନ କରନ୍ତି, ଭୋଗ ସାମଗ୍ରୀ ପ୍ରଦାନ କରନ୍ତି, ପୁଣି ସଂସାର ଭିତ୍ତିକ କାର୍ଯ୍ୟ କରନ୍ତି। ମୂର୍ତ୍ତି ମଧ୍ୟ ସେଇ ମନ୍ଦିରରେ ରଖିଥିଲେ। ଯେପରି ମା ତାର ସନ୍ତାନ ପ୍ରତି କଥୋପକଥନ କରନ୍ତି, ଯେପରି ଭାବରେ ବ୍ୟବହାର କରନ୍ତି, ଠିକ୍ ସେଇଭଳି ଭାବରେ କୃଷ୍ଣଙ୍କୁ ବ୍ୟବହାର କରୁଥିଲେ, କଥୋପକଥନ କରୁଥିଲେ। ହଁ, ମୋର ଆଜି ବିଳମ୍ବ ହୋଇଗଲା, କ'ଣ କରିବି, ମୁଁ ଅନେକ କାର୍ଯ୍ୟରେ ବ୍ୟସ୍ତ ରହିଲି, ଠିକ୍ ସମୟରେ ଆସିପାରିଲି ନାହିଁ, କ୍ଷମା କରନ୍ତୁ। ଏଇଭଳି ଭାବରେ କାର୍ଯ୍ୟ ଚାଲୁଥାଏ। ଇତିମଧ୍ୟରେ କ'ଣ ଘଟିବ? ରାଧାମାତାଙ୍କର ପରି ମୀରାଙ୍କର ଘଟିଲା। ଜଟିଳା କୁଟିଳା ରାଧାମାତାଙ୍କୁ ଘୃଣା କରୁଥିଲେ, କଷ୍ଟ ଦେଉଥିଲେ, ଯନ୍ତ୍ରଣା ଦେଉଥିଲେ, କଟୁ ବାକ୍ୟ ପ୍ରୟୋଗ କରିଥିଲେ। ଠିକ୍ ସେଇଭଳି ଭାବରେ ଶାଶୁ ନଣନ୍ଦ କଷ୍ଟ ଦେଲେ, ଯନ୍ତ୍ରଣା ଦେଲେ, କଟୁ ଭାଷା ପ୍ରୟୋଗ କରୁଥିଲେ, ସବୁକିଛି ସହ୍ୟ କରୁଥିଲେ ନା। ମାଆଙ୍କ କଥା ମନେ ପଡ଼ିଲା, ଶାଶୁ ମା ପରି, ଶାଶୁଙ୍କୁ ସେବା କରିବୁ, ଯତ୍ନ ନେବୁ, ବହୁତ କିଛି ସହ୍ୟ କରୁଥିଲେ। ସେପଟେ ପତିଦେବ ଧୀରେ ଧୀରେ ଘୃଣା କରିବାକୁ ଲାଗିଲେ, ଭଲ ପାଉନଥିଲେ। କିଭଳି ଭାବରେ ଭଲ ପାଇବେ? ସତ୍ୱଗୁଣଧାରୀ କିମ୍ବା ପରମ ବିଷ୍ଣୁ ଭକ୍ତ ଅନ୍ୟ ଜଣେ ଭକ୍ତକୁ ଭଲ ପାଇବେ, ଦୁରାଚାରୀ ସାଧୁସନ୍ତକୁ ଭଲ ପାଇବେ କି? କଦାପି ନୁହଁ। ଧୀରେ ଧୀରେ ଏତେ ମାତ୍ରାରେ କଷ୍ଟ ଦେଲେ, ଯନ୍ତ୍ରଣା ଦେଲେ, ସହ୍ୟ କରିବା ଅସମ୍ଭବ ହୋଇଗଲା। ଦୁର୍ଜନ କୁବଚନ ବାଣ ମର୍ମ ବିଦାରେ ତତ୍କ୍ଷଣ। ଦୁଃଖ କଲେ କ'ଣ କରିବେ? ବାରଣ କଲେ ମନ୍ଦିରକୁ ଯାଇପାରିବ ନାହିଁ, ଶ୍ରୀକୃଷ୍ଣଙ୍କୁ ପୂଜା କରିପାରିବ ନାହିଁ। ତଥାପି ବାକ୍ୟ ମାନ୍ୟ କରି ମନ୍ଦିର ମଧ୍ୟରେ ପ୍ରବେଶ କରୁଥିଲେ। କବାଟ ଆଉଜି ଦେଇଥିଲେ, କଥୋପକଥନ କଲେ। ହଁ, କ'ଣ କରିବି, ମୋର ସ୍ୱାମୀ ଚାହୁଁନାହାନ୍ତି ଏ ସ୍ଥାନକୁ ଆସି ଦର୍ଶନ କରିଉ, ଭୋଗ ସାମଗ୍ରୀ ଦେଉ, ପୂଜା କରୁ, ଏସବୁରେ ବାରଣ କରୁଛନ୍ତି। ତୁମେ ହେଉଛ ପଥର, ତୁମେ ହେଉଛ କାଠ, ମୁଁ କ'ଣ କରିବି? ଏଇଭଳି ଭାବରେ କଥୋପକଥନ ଚାଲିଥିଲା। ସେପଟେ କ'ଣ ଘଟିବ? ହଁ ଆଜ୍ଞା, ନଣନ୍ଦ ସବୁ ଶୁଣିଲେ, ଭାଇଙ୍କ ନିକଟରେ ମିଥ୍ୟା ଆରୋପ ଦେଲେ, ମୋର ଭାଉଜ ପରପୁରୁଷ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି। ପତିଦେବ କ୍ରୋଧାନ୍ୱିତ ହୋଇଗଲେ। କ'ଣ କଲେ? ଖଡ଼ଗ ଧାରଣ କଲେ। ହଁ, ମୁଁ ବଧ କରିବି, ହତ୍ୟା କରିବି। ଯେତେବେଳେ ମନ୍ଦିର ନିକଟରେ ଉପସ୍ଥିତି ଜାହିର କଲେ, ଶୁଣିଲେ ନା ତ କୌଣସି ପୁରୁଷର ଶବ୍ଦ ଶୁଭାଯାଉ ନାହିଁ। ତେଣୁ ହତ୍ୟା କଲେ କି? କରିନଥିଲେ। ଭଗବାନ ସୁରକ୍ଷା ପ୍ରଦାନ କଲେ। ତଥାପି ପତିଦେବ ଘୃଣା କରୁଥିଲେ। କ'ଣ କଲେ? କଣ୍ଟାମୟ ସେଜ ନିର୍ମାଣ କଲେ। ପତ୍ନୀକୁ ଆଦେଶ ଦେଲେ, ଏଇ ସେଜରେ ଶୟନ କର। କ'ଣ କରିବେ? ଭଗବାନଙ୍କୁ ପ୍ରାର୍ଥନା କଲେ। ପ୍ରାର୍ଥନା କଲେ ନା, ଡାକିଲେ, ପ୍ରଭୁ ରକ୍ଷା କରନ୍ତୁ, ଯଦି ଆପଣ ଚାହୁଁଛନ୍ତି ମୁଁ ଏଇ କଣ୍ଟାରେ ଶୟନ କରି କଷ୍ଟ ପାଏ, ନିଶ୍ଚିତ ଭାବରେ ମୁଁ ଶୟନ କରିବି। ଅର୍ଥାତ୍ ମନରେ ଅହଂ ଭାବନା ନଥିଲା, ପରମବ୍ରହ୍ମ ଶ୍ରୀକୃଷ୍ଣକୁ ସବୁକିଛି ସମର୍ପଣ କରୁଥିଲେ। ଭକ୍ତବତ୍ସଳ ଭଗବାନ ଛାଡ଼ିବେ କି? ଛାଡ଼ି ନଥିଲେ। କ'ଣ କଲେ? ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ ସେଇ କଣ୍ଟାମୟ ସେଜକୁ ଫୁଲମୟ ସେଜ କରିଥିଲେ, ଶୟନ କଲେ। ପୁଣି ପତିଦେବ ଚେଷ୍ଟା କଲେ, ନା ଏଇ ମୀରାକୁ ମୁଁ ହତ୍ୟା କରିବି, ବଧ କରିବି। ସେଇ ଅଞ୍ଚଳର ଲୋକମାନେ ମଧ୍ୟ ଘୃଣା କରୁଥିଲେ, ଭଲ ପାଉନଥିଲେ। କ'ଣ ଘଟିବ? ଗୋଟିଏ ବାକ୍ସ ଆଣିଲେ, ସେଇ ବାକ୍ସ ଭିତରେ ନାଗ ସାପକୁ ରଖିଦେଲେ। ପତ୍ନୀକୁ କହିଲେ, ମୁଁ ଆଜି ତୁମକୁ ଅଦ୍ଭୁତମୟ ଉପହାର ଦେଉଛି, ଗ୍ରହଣ କରିବ। ଅତି ମାତ୍ରାରେ ମୀରା ପ୍ରସନ୍ନ ହୋଇଗଲେ। କ'ଣ କହିଲେ? ଯଦି ଅଦ୍ଭୁତମୟ ଉପହାର ମୋତେ ପ୍ରଦାନ କରିଛନ୍ତି, ମୁଁ ମୋର ସ୍ୱାମୀ, ପ୍ରଥମ ସ୍ୱାମୀ ଭଗବାନ ନା, ଈଶ୍ୱରଙ୍କୁ ସ୍ୱାମୀ ରୂପରେ ବରଣ କରିଥିଲେ, ସର୍ବପ୍ରଥମେ ଅର୍ପଣ କରିବି ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ, ତାପରେ ଗ୍ରହଣ କରିବି। ସେଇ ମନ୍ଦିର ମଧ୍ୟରେ ପ୍ରବେଶ କଲେ। ଭଗବାନଙ୍କ ସାମ୍ନାରେ ସୁନ୍ଦର ଭାବରେ କହୁଛନ୍ତି। ଭଗବାନ ମୁରୁକି ମୁରୁକି ହସୁଛନ୍ତି। ଭଗବାନ ଭଲ ଭାବରେ ଜାଣିଛନ୍ତି ନା। ଦେଖ ହେ ଈଶ୍ୱର, ମୁଁ ଭାବୁଥିଲି ମୋର ପତିଦେବ ମୋତେ ଭଲ ପାଆନ୍ତି ନାହିଁ, ଦେଖନ୍ତୁ ଅଦ୍ଭୁତମୟ ଦ୍ରବ୍ୟ ମୋତେ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ମୋର ପତିଦେବଙ୍କର ମନ ପରିବର୍ତ୍ତନ ହେଲା। ମୋର ଶାଶୁ ମା, ମୋର ନଣନ୍ଦଙ୍କର ମନ ପରିବର୍ତ୍ତନ କରନ୍ତୁ, ନିଶ୍ଚିତ ଭାବରେ ଏହି ନଗର ବୈକୁଣ୍ଠପୁର ହେବ। ଏଇଭଳି ଭାବରେ ଭଗବାନଙ୍କ ସାମ୍ନାରେ କହୁଛନ୍ତି। କ'ଣ ଘଟିବ? ହଁ, ଯେତେବେଳେ ବାକ୍ସକୁ ବାହାର କଲେ, ଖୋଲିଦେଲେ, ଭିତରକୁ ହାତ ପୁରେଇବେ ନା, ସର୍ପଟି ଅନ୍ତର୍ଧାନ ହୋଇଗଲା। ସୁନ୍ଦର ମାଳଟିଏ ବାହାରିଲା। ସେଇ ମାଳକୁ ଭଗବାନଙ୍କର ଗଳାରେ ପିନ୍ଧେଇ ଦେଲେ। ତାପରେ କ'ଣ କରିବେ? ନିଜେ ପିନ୍ଧିଲେ। ପତିଦେବ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ମୁଁ ତ ଯେତେ ଚେଷ୍ଟା କରୁଛି ଇଏ ତ ମରୁନାହିଁ, କ'ଣ କରିବି, କ'ଣ କରିବି? 10 ଜଣ ଦାସୀଙ୍କୁ କହିଲେ, ଯେତେବେଳେ ଇଏ ଶୟନ କରିବ, ବଡ଼ ବଡ଼ ପଥର ଏହା ଶିରରେ ଫିଙ୍ଗିବ, ଶରୀରରେ ଫିଙ୍ଗିବ, ମୃତ୍ୟୁବରଣ କରିବ। କ'ଣ ଘଟିଲା? ସେଇ ଦାସୀମାନେ ରାଜାଙ୍କର କଥାରେ ଏଭଳି କାର୍ଯ୍ୟ କଲେ। ମରିବ କି, ମୃତ୍ୟୁବରଣ କରିବେ କି? ଭଗବାନ ସୁରକ୍ଷା ପ୍ରଦାନ କଲେ। ଧର୍ମ ରକ୍ଷିତି ରକ୍ଷିତ, ଧର୍ମରେ ଚାଲିଛନ୍ତି, ଭଗବାନଙ୍କୁ ସବୁକିଛି ସମର୍ପଣ କରିଛନ୍ତି, ଭଗବାନ ରକ୍ଷା କରିବେ ନା। ଜୀବଠାରେ ସଦାବେଳେ ପରମ ରହିଥାଏ, ଭକ୍ତ ପାଖରେ ସଦାବେଳେ ଭଗବାନ ରହନ୍ତି, ସୁରକ୍ଷା ପ୍ରଦାନ କରିବେ, କରିବେ ନା। ଭଗବାନ ସୁରକ୍ଷା ପ୍ରଦାନ କଲେ। ତାପରେ କ'ଣ ଘଟିବ? ଶେଷରେ ଚିନ୍ତନ କଲେ, ନା ମୁଁ ଏହାକୁ ବିଷ ପ୍ରଦାନ କରି ମାରିଦେବି। ସେଇ ପତିଦେବ ବିଷ ଆଣିଲେ। ବିଷ ମାଧ୍ୟମରେ ମାରିବେ ନା ଯୋଜନା କରିଛନ୍ତି। କ'ଣ ଘଟିବ ଆପଣମାନେ ଜାଣିଛନ୍ତି। ହଁ ଆଜ୍ଞା, ପତିଦେବ କାଳକୂଟ ବିଷ ସଂଗ୍ରହ କଲେ। କ'ଣ କରିବେ? ସେଇ ବିଷକୁ ମୀରାବାଈଙ୍କୁ ପ୍ରଦାନ କଲେ। ମୀରାବାଈ କ'ଣ କରିବେ? ଭଗବାନଙ୍କର ସାମ୍ନାରେ ଉପସ୍ଥିତି ଜାହିର କଲେ। ପ୍ରଜାମାନେ ଉପସ୍ଥିତି ଜାହିର କରିଛନ୍ତି, କର୍ମଚାରୀମାନେ ଉପସ୍ଥିତି ଜାହିର କରିଛନ୍ତି। ମନ୍ଦିର ସାମ୍ନାରେ ମୀରାବାଈ ସର୍ବପ୍ରଥମେ ଭଗବାନଙ୍କୁ ଅର୍ପଣ କଲେ। ପ୍ରଭୁ, ଆପଣ ହିଁ ମୋର ସବୁ କିଛି, ଆମ୍ଭ ଜୀବନ ଅଟୁ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଏଇସବୁ ରଚନା କରିଛନ୍ତି। ଭଗବାନଙ୍କୁ ସବୁକିଛି ସମର୍ପଣ କରିଦେଲେ। ଆପଣଙ୍କ ଇଚ୍ଛାରେ ସବୁକିଛି ଘଟୁଛି, ମୋର କିଛି କାମନା ନାହିଁ, ମୋର କିଛି କରିବାର ଇଚ୍ଛା ନାହିଁ, ମୁଁ ଆପଣଙ୍କର, ଆପଣ ମୋର, ଏଇ ଭାବନା ସମ୍ପୂର୍ଣ୍ଣ ମାତ୍ରାରେ ରହିଥିଲା। ଯେତେବେଳେ ଭଗବାନଙ୍କୁ ଅର୍ପଣ କରିଦେଲେ, ପୁଣି ପାନ କଲେ, କ'ଣ ଘଟିବ? ମୃତ୍ୟୁବରଣ କରିବେ କି? କଦାପି ନୁହଁ। ଅଦ୍ଭୁତମୟ ତେଜ ହାସଲ କଲେ, ନୃତ୍ୟ କଲେ, ଭୟଙ୍କର ଭାବରେ ନୃତ୍ୟ କଲେ, ଭଗବାନଙ୍କର ଭଜନ ଗାନ କଲେ। ପତିଦେବ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ମୁଁ ତ ଯେତେ ଚେଷ୍ଟା କରୁଛି ଇଏ ତ ମରୁନାହାନ୍ତି। ଶେଷରେ ପତ୍ନୀ ଉପରେ କ୍ରୋଧାନ୍ୱିତ ହୋଇଗଲେ। ଦେଖନ୍ତୁ, ଦୁରାଚାରୀ ଦୁଷ୍ଟ କଦାପି ଭକ୍ତଙ୍କୁ, ସାଧୁଙ୍କୁ, ସତ୍ୱଗୁଣଧାରୀଙ୍କୁ ଭଲ ପାଇବେ କି? ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ କି? ଶାନ୍ତିଦୂତ ହିସାବରେ ଆସିଥିଲେ, ବନ୍ଦୀ କରିବା ପାଇଁ ଚେଷ୍ଟା କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଆରେ ମୁଁ ତ ଯେତେ ଚେଷ୍ଟା କରୁଛି ମୋ ଋଣ, ପୁଣି ତୁମକୁ କେହି ବି ଭଲ ପାଉନାହାନ୍ତି। ମୋର ମା, ମୋର ଭଉଣୀ, ମୋର ବନ୍ଧୁବାନ୍ଧବ, ଏପରିକି ମୁଁ ମଧ୍ୟ ଭଲ ପାଉନାହିଁ। ନଈକି ଡେଇଁ ମୃତ୍ୟୁବରଣ କର, ମୁଁ ତୁମକୁ ତ୍ୟାଗ କରୁଛି। ଯେତେବେଳେ ପତିଦେବ ଏଭଳି କଟୁ ବାକ୍ୟ ପ୍ରୟୋଗ କଲେ, କ'ଣ କଲେ? ହଁ ଆଜ୍ଞା, ଦୈହିକ ସ୍ୱାମୀକୁ ତ୍ୟାଗ କରିଦେଲେ, ଅଲୌକିକ ଭଗବାନଙ୍କୁ ପତି ରୂପରେ ବରଣ କଲେ। କୃଷ୍ଣ ମୋହର ବର ହେଉ, ତା ପାଦ ସେବି ଦିନ ଯାଉ। ସତ୍ୱଗୁଣକୁ ଧାରଣ କରିଛନ୍ତି, ଈଶ୍ୱରଙ୍କଠାରେ ଭାବଭକ୍ତି ରହିଛି। ସେପଟେ ପତିଦେବ ତ୍ୟାଗ କରିଛନ୍ତି, କ'ଣ କରିବେ? ନଦୀ ନିକଟରେ ପହଞ୍ଚିଗଲେ, କାନ୍ଦିଲେ, ଭୟଙ୍କର ଭାବରେ କାନ୍ଦିଲେ। ହଁ, ଏ ଜୀବନ ରଖି ଲାଭ କ'ଣ? ନିଶ୍ଚିତ ଭାବରେ ମୁଁ ଆତ୍ମହତ୍ୟା କରିବି। ଯେତେବେଳେ ଏଇଭଳି ଚିନ୍ତନ କରି ନଦୀକୁ ଡେଇଁବା ପାଇଁ ଚେଷ୍ଟା କଲେ, ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ଉପସ୍ଥିତି ଜାହିର କଲେ, ଦର୍ଶନ ଦେଲେ, ଆଲିଙ୍ଗନ କଲେ। ତାପରେ କ'ଣ କହିବେ? ଯାଅ, ବୃନ୍ଦାବନକୁ ଯାଅ, ସେଇଠାରେ ରହିବ, ରାଧା ମାତାଙ୍କୁ ଦର୍ଶନ କରିବ, ଏଇଭଳି କାର୍ଯ୍ୟ କରିବ। ଭଗବାନଙ୍କର ଦର୍ଶନ ପାଇଥିଲେ। ପୁଣି ଏହା ପୂର୍ବରୁ ଯେତେବେଳେ ଶାଶୁ ନଣନ୍ଦ ପତିଦେବ କଷ୍ଟ ଦେଉଥିଲେ, କାଶୀ ବାରାଣସୀରେ ତୁଳସୀ ଦାସ ରହୁଥିଲେ। ସେଇ ସନ୍ଥ ନିକଟକୁ ଚିଠି ଲେଖିଲେ, କ'ଣ କରିବା ଉଚିତ? ପତିଦେବ ଈଶ୍ୱର, ପୁଣି ପତିଙ୍କ ଗୃହରେ ସଂସାର ଭିତ୍ତିକ କାର୍ଯ୍ୟ କରିବାର ଅଛି। ଯଦି ଏ ଜୀବନ କରେ ଅଧର୍ମ ହେବ। ମୁଁ ଈଶ୍ୱରକୁ ଆରାଧନା କରିବା ପାଇଁ ଚାହୁଁଛି, ପୂଜା କରିବା ପାଇଁ ଚାହୁଁଛି, ଭକ୍ତି ମାର୍ଗରେ ଯିବା ପାଇଁ ଚାହୁଁଛି, ଏମାନେ ମୋତେ ବହୁତ କଷ୍ଟ ଦେଉଛନ୍ତି, କ'ଣ କରିବି? ଚିଠି ଲେଖିଲେ ନା। ତାପରେ କ'ଣ ଘଟିବ? ସନ୍ଥ ତୁଳସୀ ଦାସ ଚିଠି ଲେଖିଲେ, ଜଣେଇଲେ, ଯେଉଁମାନେ ମୁଖରେ ହରିନାମ ଜପ କରୁନାହାନ୍ତି, ଦୁଷ୍ଟ ଦୁରାଚାରୀ, ସେମାନଙ୍କୁ ତ୍ୟାଗ କରିବା ଉଚିତ, ସେମାନଙ୍କ ସହିତ ରହିବା ଉଚିତ ନୁହଁ, ସେମାନଙ୍କର ମୁଖକୁ ଦର୍ଶନ କରିବା ଉଚିତ ନୁହଁ, ପାପ ଅର୍ଜନ କରିବ। ତେଣୁ ସାଧୁଙ୍କର କଥା ମନେ ପଡ଼ିଥିଲା, ଶୁଣିଥିଲେ ନା, ପଢ଼ିଥିଲେ ସେଇ ଚିଠି ମାଧ୍ୟମରେ। ଭଗବାନ ଚର୍ମଚକ୍ଷୁରେ ଦର୍ଶନ ଦେଲେ, କୃପା କଲେ। କ'ଣ କରିବେ? ହଁ, ବୃନ୍ଦାବନକୁ ଗଲେ, ସୁନ୍ଦର ଭାବରେ ଭଗବାନଙ୍କର ଭଜନ ଗାନ କରି କରି ବୃନ୍ଦାବନକୁ ଆସୁଛନ୍ତି। ରାଜସ୍ଥାନରୁ ବୃନ୍ଦାବନ ଯାଏ ଗମନ କରିଥିଲେ। ତାଙ୍କ ସହିତ କିଛି ଭକ୍ତ ଗମନ କରୁଥିଲେ। ଜଣେ ଗାୟକ ଥିଲେ। ମୀରାବାଇ ଭଜନ ଗାୟନ କରୁଛନ୍ତି, ବାଦ୍ୟ ବଜାଉଛନ୍ତି, ବେଳେବେଳେ କହୁଛନ୍ତି, ହଁ, ରାଗରେ ଗୀତ ଭଜନ ଗାୟନ କରନ୍ତୁ। ମୀରାବାଇ କ'ଣ କହୁଛନ୍ତି? ରାଗ ଦରକାର ନାହିଁ, ଅନୁରାଗରେ ଗାୟନ କରିବା ଦରକାର। ମୁଁ ଅନୁରାଗରେ ଗାୟନ କରୁଛି। ଯେତେବେଳେ ବୃନ୍ଦାବନରେ ପହଞ୍ଚିଗଲେ, ଜୀବ ଗୋସ୍ୱାମୀ ସନ୍ଥ ଥିଲେ ନା, ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। ସେଇ ମହାତ୍ମା କ'ଣ କହିଲେ? ମୁଁ ନାରୀଙ୍କୁ ଦର୍ଶନ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ, ନାରୀ ମୁଖ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ଯେତେବେଳେ ଜୀବ ଗୋସ୍ୱାମୀ ଶିଷ୍ୟ ମାଧ୍ୟମରେ ବାର୍ତ୍ତା ପ୍ରଦାନ କଲେ, କ'ଣ କରିବେ? ମୀରାବାଇ ଚିଠି ଲେଖିଲେ, ବୃନ୍ଦାବନରେ ଜଣେ ହିଁ ପୁରୁଷ ରହିଛନ୍ତି, ଆଉ ସମସ୍ତେ ନାରୀ। ମୁଁ ନାରୀ, ଆପଣ ନାରୀ, ସମସ୍ତେ ନାରୀ। ଯେତେବେଳେ ମୀରାବାଇ ଏସବୁ ଲେଖି ପ୍ରଦାନ କଲେ, କ'ଣ ଘଟିବ? ହଁ, ଜୀବ ଗୋସାଇଙ୍କର ମନ ପରିବର୍ତ୍ତନ ହେଲା। ହଁ, ବାସ୍ତବରେ ଇଏ ହେଉଛନ୍ତି ପରମ ଜ୍ଞାନୀ, ଶ୍ରେଷ୍ଠ ବିଷ୍ଣୁ ଭକ୍ତ। କ'ଣ କଲେ? ସ୍ୱୟଂ ଉପସ୍ଥିତି ଜାହିର କଲେ, ଦର୍ଶନ ଦେଲେ। ତାପରେ କ'ଣ ଘଟିବ? ସେଇ ସ୍ଥାନରେ ରହି ସଦାବେଳେ ନୃତ୍ୟ କଲେ, ଈଶ୍ୱରଙ୍କର ଭଜନ ଗାୟନ କଲେ। ଅନ୍ତିମ ପର୍ଯ୍ୟାୟରେ କ'ଣ ଘଟିବ? ପରମାତ୍ମାଙ୍କର ଶରୀରରେ ଲୀନ ହେଲେ। କେହି କେହି ମତ ଦିଅନ୍ତି, ରାଜଦରବାରରେ ଜଣେ ଚିତ୍ରକର ଉପସ୍ଥିତି ଜାହିର କଲେ, କୃଷ୍ଣଙ୍କର ଚିତ୍ର ଆଙ୍କି ରାଜାଙ୍କୁ ପ୍ରଦାନ କଲେ। ସେଇ ଚିତ୍ରଟି ସଦାବେଳେ ମୀରାବାଇ ଧାରଣ କରିଥିଲେ, ପୂଜା କରୁଥିଲେ, ଆରାଧନା କରୁଥିଲେ। ଏଇଭଳି ପ୍ରସଙ୍ଗ ରହିଛି। ଯାହା ବି ହଉ, ଆମ୍ଭେମାନେ ଏଇ କାହାଣୀରୁ କ'ଣ ଶିକ୍ଷା ହାସଲ କଲୁ? ପ୍ରବୃତ୍ତି ମାର୍ଗେ ନର ଦୁଃଖୀ, ନିବୃତ୍ତି ମାର୍ଗେ ହୁଅନ୍ତି ସୁଖୀ। ଏହା ହିଁ ସତ୍ୟ କଥା। ସଂସାରରେ ଆମେ ରହିଛେ, ଯେତେ ଭଲ କାର୍ଯ୍ୟ କଲେ ମଧ୍ୟ କିଛି ବ୍ୟକ୍ତି ରହନ୍ତି, କିଛି ଦୁରାଚାରୀ ରହନ୍ତି, କିଛି ଦୁଷ୍ଟ ବ୍ୟକ୍ତି ରହନ୍ତି, ସଦାବେଳେ ନିନ୍ଦା କରିବେ, କଟୁବାକ୍ୟ ପ୍ରୟୋଗ କରିବେ। ପୁଣି ଦୁର୍ଲଭ ଶରୀର ପାଇଛେ, ନିଶ୍ଚିତ ଭାବରେ କର୍ତ୍ତବ୍ୟ କର୍ମ କରିବା, ସାଧୁ ସଙ୍ଗ କରିବା, ସତ୍ପଥରେ ଚାଲିବା, ଈଶ୍ୱର ମାର୍ଗୀ ହେବା, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା, ଏସବୁ ରଖିଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ମୀରାବାଇ ଦର୍ଶନ କଲେ, ସମସ୍ତ ବିପଦରୁ ରକ୍ଷା କଲେ। ଠିକ୍ ସେଇଭଳି ଭାବରେ ଭଗବାନ ଆମ୍ଭମାନଙ୍କର ହୃଦୟରେ ରହିଛନ୍ତି ନା? ନିଶ୍ଚିତ ଭାବରେ କୃପାବୃଷ୍ଟି ପ୍ରଦାନ କରିବେ, ଆମ୍ଭମାନଙ୍କୁ ରକ୍ଷା କରିବେ। ଏଇ କାହାଣୀ ମାଧ୍ୟମରୁ ଆମ୍ଭେମାନେ ଏଇସବୁ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।